ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜି ଯୋରନ୍ଦା ଗାଦିରେ ନୂଆଖାଇ ପର୍ବ ପାଳନ କରାଯାଉଛି। ଦେଖନ୍ତୁ, ମୁଁ ଏବେ ଯୋରନ୍ଦା ଗାଦିର ଅଖଣ୍ଡ ଧୁନି ମନ୍ଦିର ସାମ୍ନାରେ ଅଛି। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯୋରନ୍ଦା ମହିମା ଗାଦିରେ ନବାନ୍ନ ପର୍ବ ପାଳନ କରାଯାଏ। ଦେଖନ୍ତୁ, ମୁଁ ଏବେ ଯୋରନ୍ଦା ମନ୍ଦିରର ବା ମଠର ଦକ୍ଷିଣ ଦ୍ୱାର ପଟେ ଅଛି। ଚାଲନ୍ତୁ, ଆମେ ଏବେ ମଠ ଭିତରକୁ ଯିବା, ଦେଖିବା ସେଠାରେ କିପରି ନବାନ୍ନ ପର୍ବ ପାଳନ କରାଯାଉଛି। ଦେଖନ୍ତୁ, ଇଏ ହେଉଛି ଯୋରନ୍ଦା ଗାଦିର ଗୋଶାଳା। ଏଇଠାରୁ ସିଧା ଗୋଟିଏ ରାସ୍ତା ପଡ଼ିଛି ମହିମା ସମାଜର ଭଣ୍ଡାର ଘର। ସେଇ ଭଣ୍ଡାର ଘର ନିକଟରେ ନବାନ୍ନ ପ୍ରସ୍ତୁତି ଚାଲିଛି। ଆଜି ଯୋରନ୍ଦା ଗାଦିକୁ ମହିମା ଦୀକ୍ଷା ନେଇଥିବା ଅନେକ ସାଧୁସନ୍ଥ ରାଜ୍ୟ ବାହାରୁ ମଧ୍ୟ ଆଜି ଆସି ଯୋରନ୍ଦା ଗାଦିରେ ପହଞ୍ଚିଛନ୍ତି। ଦେଖନ୍ତୁ, ଇଏ ହେଉଛି ମହିମା ସମାଜର ଭଣ୍ଡାର ଘର। ଚାଲନ୍ତୁ, ସେ ଭିତରକୁ ଯିବା, ସେଠାରେ କିପରି ପାଳନ କରାଯାଉଛି ଦେଖିବା। ଦେଖନ୍ତୁ, ଏଠାରେ ନବାନ୍ନ ପ୍ରସ୍ତୁତି ପାଇଁ ଅନେକ ଭକ୍ତମାନେ ଫଳମୂଳ କାଟୁଛନ୍ତି। ନବାନ୍ନରେ ସେଉ, ଅଙ୍ଗୁର, କଦଳୀ, ନଡ଼ିଆ, କାକୁଡ଼ି, ଦହି, କ୍ଷୀର ଇତ୍ୟାଦି ଫଳମୂଳ ପଡ଼ି ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ ଅଲେଖ ପ୍ରଭୁଙ୍କୁ ଦେଇସାରିଲା ପରେ ବାବାମାନେ ଖାଆନ୍ତି ଓ ପରେ ଭକ୍ତମାନଙ୍କୁ ଦିଆଯାଇଥାଏ। ପ୍ରତିବର୍ଷ ଏଠାରେ ଅନେକ ମହିମା ଦୀକ୍ଷା ନେଇଥିବା ସାଧୁସନ୍ଥମାନେ ଆସି ଏଠାରେ ନବାନ୍ନ ପର୍ବକୁ ପାଳନ କରିଥାନ୍ତି। ଦେଖନ୍ତୁ, ଏଠାରେ ଭକ୍ତମାନେ ଜୋରସୋରରେ ଲାଗି ପଡ଼ିଛନ୍ତି, କାରଣ ଆଉ କିଛି ସମୟ ପରେ ନବାନ୍ନ ପ୍ରସ୍ତୁତ ଚାଲିଲେ। ବାବାମାନେ ଏଠି ବସିଛନ୍ତି। ନବାନ୍ନ ପ୍ରସ୍ତୁତି ସରିଲା ପରେ ଲୋକମାନଙ୍କୁ ନବାନ୍ନ ଦିଆଯିବ। ଗୁରୁ ମହିମା ଅଲେଖ। ଦେଖନ୍ତୁ ବନ୍ଧୁମାନେ, ଏଠାରେ ମଧ୍ୟ ଦୁଇ ଜଣ ଭକ୍ତ ନଡ଼ିଆ କରୁଛନ୍ତି। ଏହି ନଡ଼ିଆ ସବୁ ନବାନ୍ନ ପ୍ରସ୍ତୁତରେ ଲାଗିବ। ଚାଲନ୍ତୁ ଦେଖିବା କେଉଁଠାରେ ନବାନ୍ନ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ଏଠାରେ ଅନେକ ଭକ୍ତ ମଧ୍ୟ ଆସିକି ବସିଲେଣି ନବାନ୍ନ ଭୋଜନ କରିବା ପାଇଁ। ଦେଖନ୍ତୁ, ଏଇଠାରେ ନବାନ୍ନ ପ୍ରସ୍ତୁତି କରାଯାଉଛି। ବାବାମାନେ ନବାନ୍ନ ପ୍ରସ୍ତୁତି କରୁଛନ୍ତି ଓ ତାଙ୍କ ସହିତ କିଛି ମଧ୍ୟ ଭକ୍ତମାନେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ଇଏ ଚୁଡ଼ା ଢଳା ଯାଉଛି ନବାନ୍ନ ତିଆରି କରିବା ପାଇଁ। ପ୍ରତିବର୍ଷ ନୂଆଖାଇ ପର୍ବ ପାଳନ କରିବା ପାଇଁ ଅନେକ ସାଧୁସନ୍ଥ ଯୋରନ୍ଦା ମହିମାଗାଦିକୁ ଆସିଥାନ୍ତି, କାରଣ ଏଠାରେ ପ୍ରଥମେ ନୂଆଖାଇ ସେମାନେ ପାଳନ କଲା ପରେ ଅନ୍ୟ ଜାଗାରେ, ଯେପରିକି ସମ୍ବଲପୁର ଇତ୍ୟାଦି ଜାଗାରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ଦେଖନ୍ତୁ, ଇଏ ହେଉଛି ନୂଆ ଚୁଡ଼ା, ଯେଉଁଥିରେ ସବୁ ଫଳମୂଳ ପଡ଼ିକି ତିଆରି କରାଯାଇଛି। ଏଠାରେ ମଧ୍ୟ ଆଉ କିଛି ଏବେ ତିଆରି କରାଯାଉଛି, ଚୁଡ଼ା ପଡ଼ିକି ମଧ୍ୟ ଘଣ୍ଟା ଯାଉଛି। ଦେଖନ୍ତୁ, ଏଇ ଯେଉଁ ଡଲା ଗୁଡ଼ିକ ଅଛି, ତା ଭିତରେ ଫଳମୂଳ ଯେଉଁ କଟା ହେଇଥିଲା ଓ ସାଧା ଚୁଡ଼ା ମଧ୍ୟ ରଖାହେଇଛି। ଏଇଠୁ ନେଇକି ସେଥିରେ ପକାଯାଉଛି ସେଇ ଡିକ୍ସିରେ। ସେ ଡିକ୍ସିରେ ପକା ହେଲା ପରେ ତାକୁ ବାବାମାନେ ଘାଣ୍ଟୁଛନ୍ତି। ଘାଣ୍ଟି ସାରିଲା ପରେ ଭଲରେ ମିଶ୍ରଣ କରି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ବାବାମାନେ ଏବେ ଆସି ତାଙ୍କ ନିଜ ନିଜ ଜାଗାରେ ବସିଛନ୍ତି। ଆଉ କିଛି ସମୟ ପରେ ବାବାମାନଙ୍କ ଠାରେ ନବାନ୍ନ ଲାଗି କରାଯିବ। ପ୍ରାତଃ 4ଟାରୁ ପ୍ରଭୁ ଅଲେଖ ମହିମାଙ୍କୁ ମଧ୍ୟ ନବାନ୍ନ ଲାଗି କରାଯାଇଥାଏ। ଏହା ଅମଣିଆ ମଣ୍ଡପଠାରେ ଲାଗି କରାଯାଇଥାଏ। ଦେଖନ୍ତୁ, ଅନେକ ବାବା ମଧ୍ୟ ଅନେକ ଦୂରାଦୂରାନ୍ତ ଆଶ୍ରମରୁ ମଧ୍ୟ ଆସି ଯୋରନ୍ଦା ମହିମା ଗାଦିରେ ଏବେ ପହଞ୍ଚି ଯାଇଛନ୍ତି, କାରଣ ଆଜି ସେ ଯୋରନ୍ଦା ମହିମା ଗାଦିରେ ନବାନ୍ନ ଭୋଜନ କରିବେ। ଦେଖନ୍ତୁ, ଏବେ ବାବାମାନଙ୍କ ଠାରେ ନବାନ୍ନ ଲାଗିଲାଣି। ପ୍ରଥମେ ନୂଆ ଚୁଡ଼ାକୁ ଭଲ ଭାବରେ ସଫା କରି ତାପରେ ଏହାକୁ ଓଦା କରାଯାଇଥାଏ।
ଓ ସେଥିରେ କ୍ଷୀର, ଦହି, ଛେନା, ଅଙ୍ଗୁରୁ, କମଳା ଇତ୍ୟାଦି ଫଳମୂଳ ପକାଇ ନବାନ୍ନ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଆମେ ନୂଆ ଚୁଡ଼ା ବୋଲି କହିଥାଉ ବା ନୂଆଖାଇରେ ଆମେ ଯେପରି ନୂଆ ଚୁଡ଼ା ଖାଇଥାଉ, ସେପରି ଯୋରନ୍ଦା ମହିମାଗାଦିରେ ବାବାମାନେ ଏହାକୁ ନବାନ୍ନ କୁହନ୍ତି। ନବାନ୍ନ ସହିତ ବାବାମାନଙ୍କୁ ମଧ୍ୟ ଛେନା ଇତ୍ୟାଦି ମିଠା ମଧ୍ୟ ପରସା ଯାଇଥାଏ।
ମୁଁ ଦେଖି ରହିଥାନ୍ତି।
ଆଉ ରାତିରେ ଆସିକି କହିବେ, ଆଉ ତାକୁ କିଏ ଶୁଣିବ? କାଲି ରାତିରେ ଆସି ସକାଳୁ କହିବେ। ରାତିରେ ଆସି ସକାଳୁ।
ଭଲ ଅଛି।
ନା, ଏଇଟା ଚୁଡ଼ା ଆଣିବ ଦେଖିବ ତମେ, ନୂଆ ଚୁଡ଼ା ଆଣିବ।
ଦଉନାହାନ୍ତି, ବିଗୁଡ଼ୁଛନ୍ତି। ଏ ଆପଣ ଖାଇଥିଲେ।
ତୁ ଖାଇବୁ କେତେବେଳେ? ଦେଖିବା ଅର୍ପଣ କରିବା ପାଇଁ।
ଦେଖିପାରୁଥିବେ, ଏବେ ସମସ୍ତ ବାବାଙ୍କ ଠାରେ ନବାନ୍ନ ଲାଗି ହୋଇସାରିଲାଣି। ଦେଖନ୍ତୁ, ପରସ୍ପର ବାବା ଉଭୟ ଉଭୟଙ୍କୁ ଖୁଆଇ ଦେଉଛନ୍ତି। ଏହାର ମାନେ ହେଲା ସମସ୍ତେ ମିଳିମିଶି ଚଳିବା, ସମସ୍ତେ ନିଜକୁ ଦୁଃଖ ସୁଖରେ ସାହାଯ୍ୟ କରିବା। ଏହି ବାର୍ତ୍ତା ମହିମା ସମାଜର ସାଧୁମାନେ ସମାଜକୁ ଦେଇଥାନ୍ତି। ଦେଖନ୍ତୁ, ବାବାମାନେ ନବାନ୍ନ ଭୋଜନ ଆରମ୍ଭ କଲେଣି। ଏଥିସହିତ ଦେଖିପାରୁଥିବେ, ଅନେକ ଭକ୍ତ ମଧ୍ୟ ଦୂରରୁ ଆସି ଯୋରନ୍ଦା ମହିମା ଗାଦିରେ ନବାନ୍ନ ଭୋଜନ କରୁଛନ୍ତି। ଏହି ଦିନଟି ଯୋରନ୍ଦା ମେଳାର ଦ୍ୱିତୀୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରି ଯୋରନ୍ଦା ଗାଦିରେ ଯୋରନ୍ଦା ମେଳା ହୋଇଥାଏ, ସେପରି ଯୋରନ୍ଦା ଗାଦିର ନବାନ୍ନ ମହୋତ୍ସବ ଅନ୍ୟ ଏକ ଯୋରନ୍ଦା ମେଳାର ରୂପ ଦେଇଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ନିଜ ମନରୁ ଏକ ସୁନ୍ଦର କମେଣ୍ଟଟିଏ ଦେବାକୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।